ରାଜଧାନୀରୁ ଚାଞ୍ଚଲ୍ୟ। ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନରେ ଏକ ଘର ଭିତରେ ଯୁବତୀଙ୍କର ସନ୍ଦେହ ଜନକ ମୃତଦେହ ଉଦ୍ଧାର କରାଯାଉଛି। ଲିଭ୍ ଇନ୍ରେ ରହୁଥିବା ପୁରୁଷ ବନ୍ଧୁ ମୃତଦେହ ଦେଖି ଫେରାର ହୋଇଯାଇଥିବାର ସୂଚନା ମିଳୁଛି। ସେପଟେ ପରିବାର ଲୋକ କହୁଛନ୍ତି ଝିଅକୁ ହତ୍ୟା କରାଯାଇଛି, ଲିଭ୍ ଇନ୍ ନୁହେଁ ବରଂ ଯୁବକ ଜଣକ ବିବାହ କରିଥିବା କହିଛନ୍ତି। ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି ଖଣ୍ଡଗିରି ପୋଲିସ। ସାଇଣ୍ଟିଫିକ୍ ଟିମ୍ ସହିତ ତନାଘନା ଆରମ୍ଭ କରିଛି। ଯୁବତୀ ଜଣକ ଏମସିଏ ପଢ଼ା ସାରି ଭୁବନେଶ୍ୱରରେ ଲିଭ୍ ଇନ୍ ରିଲେସନସିପ୍ରେ ରହୁଥିବାର ସୂଚନା ମିଳିଛି। ଉଭୟ ପୁଅ ଏବଂ ଝିଅଙ୍କ ଘର ଗଞ୍ଜାମ ଜିଲ୍ଲାରେ ବୋଲି ସୂଚନା ମିଳୁଛି। ସେମାନେ ଏକାଠି ଏହି ଆପାର୍ଟମେଣ୍ଟରେ ରହି ଆସୁଥିଲେ। ଏ ପୁରା ଘଟଣା କ'ଣ ଏବଂ ଏ ବାବଦରେ କ'ଣ ପୋଲିସ କୋଉ ଦିଗକୁ ନେଇକି ସବୁ ତଦନ୍ତ କରୁଛି ଏବଂ ବାସ୍ତବିକ ଭାବରେ ପରିବାର ଲୋକଙ୍କର ଯୋଉ ଅଭିଯୋଗ ରହିଛି ତାର କ'ଣ ସତ୍ୟାସତ୍ୟ ରହିଛି, ଚନ୍ଦନ ପାଇକରାୟ ଆମ ସହଯୋଗୀ ଆମ ସହିତ ବର୍ତ୍ତମାନ ଉପସ୍ଥିତ ରହୁଛନ୍ତି। ଚନ୍ଦନ, ଏ ପୁରା ଘଟଣା କ'ଣ, ପରିବାର ଲୋକଙ୍କ ଅଭିଯୋଗର ବାସ୍ତବତା କ'ଣ, ପୁରା ଘଟଣାକୁ ନେଇକରି ଆମେ ପ୍ରତିକ୍ରିୟା ନେବାକୁ ଚାହିଁବୁ ଆପଣଙ୍କ ଠାରୁ।
ଭବାନୀ, ସିଧାସଳଖ ଭାବେ ଆମେ ତାଙ୍କ ପରିବାରର ଅଭିଯୋଗ ବର୍ତ୍ତମାନ ଶୁଣିବା। ସିଧାସଳଖ ତାଙ୍କ ପରିବାର ଲୋକଙ୍କ ମୁହଁରୁ କଣ କହିବେ ଯେ କିଏ ଆପଣଙ୍କ ଝିଅକୁ ହତ୍ୟା କରିଛି ଏବଂ ଝିଅ କେତେ ଦିନ ହେଲା ତାଙ୍କ ସାଙ୍ଗରେ ରହୁଥିଲେ ଏବଂ କୁହାଯାଉଛି ଉଭୟ ଭଲ ପାଇକି ଆସିକି ଏଠି ରହୁଥିଲେ ବୋଲି।
ହଁ।
କଣ ଘଟଣା, ପୁରା ଘଟଣା?
ସେ ବ୍ଲାକମେଲ କଲା।
କିଏ?
ସେ ପ୍ରିୟରଞ୍ଜନ।
କଣ କେମିତି ପ୍ରିୟରଞ୍ଜନ ସହିତ ଆପଣଙ୍କ ଝିଅର ପରିଚିତ, କେମିତି ଏଠି ଆସିକି ରହୁଥିଲେ?
ସିଏ ତାକୁ ଆଗରୁ ଭଲ ପାଉଥିଲା, ହେଲା, ଆଗରୁ ଭଲ ପାଉଥିଲା। ଏବେ ଫେବୃଆରୀ 18 ତାରିଖରେ ସେ ଡାଇରେକ୍ଟ ଦାମନଯୋଡ଼ି ଯାଇଛି। ତିନି ଜଣ ଯାଇଛନ୍ତି ଗାଡିରେ, ହେଲା। ଡାଇରେକ୍ଟ ଦାମନଯୋଡ଼ି ଯାଇକି ମୋ ଭାଇକି ବାନ୍ଧିଦେଲେ, ପାଟି ବାନ୍ଧିଦେଲେ, ଛୁରୀ ଦେଖେଇଲେ, ଗୋଟେ ରୁମ୍ ଲକ୍ କରିଦେଇକି ସବୁ କିଡନାପ।
ଜୋର ଜବରଦସ୍ତ?
ଜୋର ଜବରଦସ୍ତ ହେଲା।
ଥାନା ଥିଲେ ଏଫଆଇଆର?
ହଁ, ସୁନାବେଡ଼ା ଥାନାରେ ଏଫଆଇଆର ଦିଆହେଇଥିଲା।
ନଥିଲା?
ପୋଲିସ ଖୋଜିଥିଲା, ସେମାନଙ୍କର ଠିକଣା ପାଇଥିଲା। ତାପରେ ମାସେ ସେ ତାର ଘରକୁ ନେଲାନି, ଗୋଟେ ରୁମ୍ ନେଇକି ଗଲା। ସବୁବେଳେ ପିଲା ମାନେ ସାଙ୍ଗସାଥି ମାନଙ୍କୁ ଧରିକି ଆସୁଥିଲା, ହେଲା, ପିଲାମାନଙ୍କୁ ଧରିକି ଆସୁଥିଲା, ହେଲା। ତାପରେ ନେଇକି ତା ଘରକୁ ଯେହେତୁ ସେ ନେଲାନି ଆଉ ତାପରେ।
ଏବେ ଆପଣ କେମିତି ଖବର ପାଇଲେ ଏଇଠି? ଆପଣଙ୍କୁ କିଏ ଖବର ଦେଲା ଏଇଠି ଆସି?
ଆମକୁ ସୁନାବେଡ଼ା ମାନେ ଖଣ୍ଡଗିରି ଥାନା ବାଲା ଆମକୁ ଖବର ଦେଲେ 2ଟା 2:30 ରାତିରେ।
କଣ ଆପଣ?
ନଥିଲି ତ, ମୁଁ ତ ଗାଁରେ ଥିଲି। ଅବଶ୍ୟ ତ ବିଷୟବସ୍ତୁ କିଛି ଜାଣିନି। ରାତି 2ଟାରେ ମତେ ଫୋନ ଆସିଲା, ସାନ ଭାଇ କଲେ, ଆଉ ଭାଇ ଏମିତି ଏମିତି ଆଉ ଝିଅ ସୁସାଇଡ କରିଦେଲା। କହିଲେ କୋଉଠି? ନା ଭୁବନେଶ୍ୱରରେ। ନା କେମିତି ତମେ ଜାଣିଲ? ନା ଦାମନଯୋଡ଼ି ଥାନା ବାଲା ଆସିକିରି ଆମକୁ ରାତି 2ଟାରେ ଘରେ ଉଠେଇଲେ, ଭାଇକୁ ଉଠେଇଲେ, ଉଠେଇକିରି ସେମାନେ କହିଲେ, କହିକିରି ରାତି 2ଟାରେ ମତେ ଫୋନ କଲେ। ମୁଁ ତ ଗାଁରେ ଥିଲି 15 ଦିନ ହେଲା ମୁଁ ତ।
ଆସିକି ଏଠି କଣ ଦେଖିଲେ?
ଆଜ୍ଞା?
ଏଠି କଣ ଦେଖିଲେ ଆସିକି?
ଆସିକି ମୁଁ ତ, ହଁ, ଏଇଟା ନିହାତି ଆତ୍ମହତ୍ୟା ଆଜ୍ଞା। ଏଇଟା ଆତ୍ମହତ୍ୟା ନୁହଁ ଆଜ୍ଞା, ଏଇଟା ବର୍ତ୍ତମାନ ଯୋଉ କହୁଛନ୍ତି ଏଇଟା ମାରିକିରି ଆଜ୍ଞା ଟଙ୍ଗା ହେଇଛି।
କାହିଁକି ଭାବୁଛନ୍ତି?
ନିହାତି ଆଜ୍ଞା, ଶୁଣନ୍ତୁ, ଜଣେ ଯଦି ଆତ୍ମହତ୍ୟା ଯଦି କରିଥାନ୍ତା, ବୁଝିଲେ କି, ତା ମୋବାଇଲ ପାଖରେ ଥାନ୍ତା, ମୋବାଇଲ କାହାକୁ ଦେବା ପାଇଁ ଇଏ କରୁନାହାନ୍ତି। ତାପରେ ଯଦି ଜଣେ ଆତ୍ମହତ୍ୟା ଯଦି ନିଜେ କରିଥାନ୍ତା, ତାର ଗୋଡ ତଳକୁ ଲାଗିଲେ କେବେ ବି ଆଜ୍ଞା ଜୀବନ ଯିବନି। ବସିକି ଏମିତି କିଏ କେବେ ଆତ୍ମହତ୍ୟା କରିବେନି, ଝୁଲିଯିବ ଆଜ୍ଞା। ତାକୁ ମାରିକି, ସ୍ପଟରେ ମାରିକି ତାକୁ ଟଙ୍ଗେଇ ଦେଇଛି ଆଜ୍ଞା।
କାହିଁକି ଟଙ୍ଗେଇ ଦେଇଛନ୍ତି ଭାବୁଛନ୍ତି?
ଆଜ୍ଞା?
କାହିଁକି ଏମିତି କରିଛନ୍ତି?
ରୂପ, ଗୋଟେ ରୂପ ଦେଖାଇବା ପାଇଁ ଆଜ୍ଞା। ଆଉ ଗୋଟେ ରୂପ ମାନେ ପ୍ରକୃତରେ ଝିଅ ଆତ୍ମହତ୍ୟା କରୁଛି, ସେ ରୂପ ମାନେ ଦେଖେଇ ଦେଇଛି ଆଉ।
ଏବେ କଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ଆମକୁ ନ୍ୟାୟ ଦରକାର ଆଜ୍ଞା।
କଣ ନ୍ୟାୟ ଚାହୁଁଛନ୍ତି?
ନ୍ୟାୟ ହେଲେ ଆମ ଝିଅ ଯେମିତି ତାର ଜୀବନ ଯେମିତି ଛଟପଟରେ ଯାଇଛି, ତାର ସେମିତି ତାକୁ ଇଏ କରାଯାଉ ଆଜ୍ଞା।
ଆପଣ ଦେଖୁଥିବେ ଯେ ଏଇ ଆପାର୍ଟମେଣ୍ଟର ଇଏ ଆଉଟ ହାଉସ, ଯୋଉ ଆଉଟ ହାଉସରେ ଉଭୟ ରହୁଥିଲେ ଏବଂ ଗତ ଯଦି ଦେଖିବା ରାକ୍ଷୀ ପୂର୍ଣ୍ଣିମା ପରବର୍ତ୍ତୀ ସମୟରୁ ଯୋଉ ଝିଅ ଏମସିଏ କରିଥିଲେ, ଏମସିଏ କରିବା ପରେ ପ୍ରିୟରଞ୍ଜନଙ୍କ ସହିତ ଘରୁ ଚାଲି ଆସିଥିବା ନେଇକି ଯେତେବେଳେ ପୋଲିସ କହୁଛି, ତାଙ୍କ ପରିବାର ଲୋକଙ୍କ ଅଭିଯୋଗ, ଯୁବତୀଙ୍କ ପରିବାର ଲୋକଙ୍କ ଅଭିଯୋଗ ଯେ ତାଙ୍କ ଘରୁ ସିଧାସଳଖ ଭାବେ ବଳପୂର୍ବକ କିଡନାପ କରିକି ଆଣିଛନ୍ତି ପ୍ରିୟରଞ୍ଜନ। ଏବଂ ଏଇ ଯୋଉ ଆଉଟ ହାଉସ ଆପଣ ଦେଖୁଛନ୍ତି, ଏଇ ଆଉଟ ହାଉସରେ ହିଁ ଉଭୟ ରହୁଥିଲେ ଲିଭ୍-ଇନରେ ବୋଲି ଗୋଟିଏ କାଗଜ ମଧ୍ୟ କୋର୍ଟ ପେପର ପାଇଛି ପୋଲିସ। ଏବଂ ପରବର୍ତ୍ତୀ ସମୟରେ କିନ୍ତୁ ଆଜି ଯେତେବେଳେ ଝୁଲନ୍ତା ଶବ ଏଇ ଘର ଭିତରୁ ମିଳିଲା, ସେତେବେଳେ ପୋଲିସ ପାଖକୁ ଯାଇ ଖବର ଗଲା। ପୋଲିସ ସାଇଣ୍ଟିଫିକ ଟିମ୍ ସହାୟତାରେ ଆସି ତଦନ୍ତ କରିଛି ଖଣ୍ଡଗିରି ଥାନା ପୋଲିସ। ଏବଂ ଖଣ୍ଡଗିରି ଥାନା ପୋଲିସ ତଦନ୍ତ କରିବା ପରେ ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଗୋଟିଏ ଘର ଭିତରେ ଯେତେବେଳେ ଇଏ ରହୁଥିଲେ, ସେତେବେଳେ ଯୋଉ ଯୁବତୀ ଜଣକ ଆତ୍ମହତ୍ୟା କରିଦେଇଛନ୍ତି, ପରବର୍ତ୍ତୀ ସମୟରେ ପୁରୁଷ ବନ୍ଧୁ ଗଲେ କୁଆଡେ? କାରଣ ଯଦି ଉଭୟ ଲିଭିନରେ ରହୁଥିଲେ, ତେବେ ପୁରୁଷ ବନ୍ଧୁ କାହିଁକି ଘଟଣାସ୍ଥଳରୁ ଫେରାର ହେଇଗଲେ ଏବଂ ପୋଲିସକୁ କାହିଁକି ଇନଫର୍ମେସନ ଦେଲେ ନାହିଁ? କାରଣ ଆପାର୍ଟମେଣ୍ଟର ସୋସାଇଟି ପକ୍ଷରୁ କଲ୍ ଯିବା ପରେ ଏ ଘଟଣା ସମ୍ପର୍କରେ ପୋଲିସ ଜାଣିଥିଲା। ଯୋଉ ସୋସାଇଟି ପାଖରୁ ଖବର ପାଇବା ପରେ ପୋଲିସ ଆସି ଏଠି। ସବୁଠୁ ବଡ ଅସମାହିତ ପ୍ରଶ୍ନ ଯେ ସମ୍ପୃକ୍ତ ପୁରୁଷ ବନ୍ଧୁ ଗଲେ କୁଆଡେ, କାହିଁକି ଘଟଣାସ୍ଥଳରୁ ଫେରାର ହେଇଗଲେ ଏବଂ ଯୁବତୀଙ୍କର ମୋବାଇଲକୁ କାହିଁକି ନେଇକି ଏଠୁ ଚାଲି ଯାଇଛନ୍ତି? କାରଣ ପୋଲିସ ନା ମୋବାଇଲ ପାଇଛି ନା ପରିବାର ଲୋକେ ମୋବାଇଲ ପାଇଛନ୍ତି।
ଆପାର୍ଟମେଣ୍ଟ ବାସୀ ଏ ବାବଦରେ କିଛି ପ୍ରତିକ୍ରିୟା ଦେବା ସମ୍ଭବପର ହେଉଛି କି ଚନ୍ଦନ? ଏବଂ ପୋଲିସ କୋଉ କୋଉ ଦିଗକୁ ନେଇକରି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢାଉଛି? କାହା ସହିତ ଅଧିକ ପଚରାଉଚରା ପୋଲିସ ଚାହୁଁଛି କି? ସାଇଣ୍ଟିଫିକ ଟିମ୍ ମଧ୍ୟ ପହଞ୍ଚିଛି।
ଦେଖନ୍ତୁ, ପୋଲିସ ଖଣ୍ଡଗିରି ଥାନା ପୋଲିସ ଏ ନେଇକି ଗୋଟେ ହତ୍ୟା ମାମଲା ରୁଜୁ କରିଛି। ମୃତଦେହକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଏମ୍ସ ହସ୍ପିଟାଲକୁ ପଠେଇଛି ଏବଂ ଆପାର୍ଟମେଣ୍ଟ ବାସୀଙ୍କର ଯୋଉ ସୂଚନା ରହିଥିଲା, ସେଇ ସୂଚନା ଆଧାରରେ ଘଟଣାସ୍ଥଳରେ ପୋଲିସ ଗଲା କାଲି ରାତିରେ ଆସି ପହଞ୍ଚିଥିଲା। ଆଜି ସକାଳେ ଯେତେବେଳେ ଆଣିକି ପହଞ୍ଚ ଯୋଉ ସାଇଣ୍ଟିଫିକ ଟିମ୍ ଜରିଆରେ ପ୍ରତ୍ୟେକଟି ପ୍ରମାଣକୁ ଯୋଉ ରହିଛି ସୁରକ୍ଷିତ ଭାବେ ସଂଗ୍ରହ କରାଯିବା ସହିତ ତଦନ୍ତ କରାଯାଇଛି ଏବଂ ତାପରେ ଯଦି ଦେଖିବା ଯେ ପୋଲିସ ପରିବାରର ଅଭିଯୋଗ ଆଧାରରେ ଏକ ହତ୍ୟା ମାମଲା ରୁଜୁ କରିଛି। ହତ୍ୟା ମାମଲା ରୁଜୁ କରିବା ସହିତ ତଦନ୍ତ ଆରମ୍ଭ କରିଛି।
ଭୁବନେଶ୍ୱର ଖଣ୍ଡଗିରି ଥାନା ଅଧୀନରେ ଏକ ଘର ଭିତରୁ ଏହି ଝୁଲନ୍ତା ମୃତଦେହ ଉଦ୍ଧାର କରାଯାଇଛି।
ପରିବାର ଲୋକଙ୍କ ଷ୍ଟେଟମେଣ୍ଟ ଗ୍ରହଣ କରିଛି।
ଏହା ହତ୍ୟା ନା ଆତ୍ମହତ୍ୟା, ସେ ବାବଦରେ ପୋଲିସ ବିଭିନ୍ନ ଦିଗକୁ ନେଇକରି ସାଇଣ୍ଟିଫିକ ଟିମ୍ ସହିତ ତଦନ୍ତ କରୁଛି। କିନ୍ତୁ ଯେଉଁ ପୁରୁଷ ବନ୍ଧୁ ରହିଛନ୍ତି, ସେ ବର୍ତ୍ତମାନ ସୁଦ୍ଧା ଫେରାର ହୋଇଛନ୍ତି। କାହିଁକି ସେ ଫେରାର ମାରିଛନ୍ତି ଏବଂ ଏ ବାବଦରେ ପୋଲିସ ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତଦନ୍ତକୁ ଆଗକୁ ବଢ଼ାଉଛି। ବହୁତ ବହୁତ ଧନ୍ୟବାଦ।